ଓଁ ଅଳଙ୍କଣମସି ଭୂୟ ମେ ଅଳଙ୍କଣ ଭୂୟାତ। ମା, ଏଇ ମୁଦି ନିଅନ୍ତୁ, ପୁଅ ଝିଅଙ୍କୁ ଦେଇଦିଅନ୍ତୁ, ସେମାନେ ଦୁହେଁ ପରସ୍ପର ମୁଦି ପିନ୍ଧା ପିନ୍ଧି ହେବେ।
ପ୍ରିୟା ଏଯାଏଁ ଆସିଲାନି କାହିଁକି? ଏବେ ମୁଁ କ'ଣ କରିବି? ଯଦି ଏ ପୁଅ ସହିତ ମୋ ନିର୍ବନ୍ଧ ହେଇଯାଏ ତାହେଲେ କ'ଣ ହବ?
ହେ ଭଗବାନ, ଏ ଗରମରେ କେମିତି ମଣିଷ ବଞ୍ଚିବ? ଏ ରାହୁଲ, ସେ ଫ୍ୟାନଟା ଏପଟକୁ କଲୁ।
ଇଏ କିଏ? ଇଏ ତ ସେ ଝିଅ ନୁହେଁ।
ଗୀତା,
ଏସବୁ କଣ ଚାଲିଛି?
ହେରା ଗଲା, ସବୁ ଗଡ଼ବଡ଼ ହେଇଗଲା। ହାରା ଫ୍ୟାନ୍ଟା କଣ ଏତିକି ମୁହଁକୁ ବାଜିବାର ଥିଲା?
ପଲ୍ଲବୀ, ତୁ ଏଠି? ପ୍ରିୟା କୁଆଡ଼େ ଗଲା?
ମୁଁ ତତେ କଣ ପଚାରୁଛି, ପ୍ରିୟା କାହିଁ?
ଜାଣି ଶୁଣି ଜାଣି ଶୁଣି ଏସବୁ ନାଟକ କରୁଛନ୍ତି। ଦିନ ଦ୍ୱିପହରଟାରେ ଆମ ଆଖିରେ ଧୂଳି ଦେଇ ଏ ବିଧବା ଝିଅକୁ ମୋ ପୁଅ ବେକରେ ବାନ୍ଧି ଦେବା ଲାଗି ବସିଛ। ମୁଁ ତ ଭାବି ପାରୁନି ଏମିତି କିଏ କାହାକୁ ଧୋକା ଦେଇପାରେ। ଝିଅ ମୁହଁ ତ ଇସ୍ପାତ, ମା କିନ୍ତୁ କଣ କହି ରାଧା। ପାଣିରେ ସର ପକେଇ କଥା କହୁଥିବା ଏମିତି ଲୋକ ମୁଁ ଆଗରୁ କେବେ କୋଉଠି ଦେଖିନଥିଲି। ଏମିତି ଲୋକ ତ ଖାଇବାକୁ ଡାକି ବିଷ ଦେଇଦେବାଟା କିଛି ବଡ କଥା ନୁହଁ।
ସତରେ ଗୀତା, ତୁ ଏମିତି କାମ କରିବୁ ମୁଁ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। ଆଉ ସିଏ ଯାହା ବି କହୁଛନ୍ତି କିଛି ଭୁଲ କହୁନାହାନ୍ତି। କଥା କଣ ହେଲେ ପେଟରେ ଗରଳ ନାଇଁ? ତୁ ଗୋଟେ ଲୁଚି ଛପି ଚୋଟ ମାରୁଥିବା ବିଷାକ୍ତ ନାଗୁଣୀ ଠାରୁ କମ ନୁହଁ। ଛି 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 ଛି, ଥୁ! ଏତେ ନୀଚ ଚିନ୍ତାଧାରା ତୋର, ଛି।
ମତେ ବିଶ୍ୱାସ କର, ମୁଁ ସତରେ ବିଷୟରେ କିଛି ଜାଣିନି।
ବାସ୍, ବହୁତ ହେଇଗଲା। ମୁଁ ଆଉ ଗୋଟେ ବି କଥା ତୋଠୁ ଶୁଣିବାକୁ ଚାହେଁନି। ମୁଁ ଭାବି ନଥିଲି ସମସ୍ତଙ୍କ ସାମ୍ନାରେ ତୁ ଏମିତି ମୋର ବେଇଜ୍ଜତ କରିବୁ ବୋଲି। ରାଜେଶ୍ୱରୀ ଠିକ କହୁଥିଲା, ତତେ ବିଶ୍ୱାସ କରିବା ଯାହା, ସାପକୁ ଚୋଟ ମାରିବା କହିବା ସେଇଆ। ଏବେ ନା ମୁଁ ତତେ କିଛି କହିବାକୁ ଚାହେଁ ନା ତୋ ମୁହଁରୁ କିଛି ଶୁଣିବାକୁ ଚାହେଁ।
ତୁ ମତେ ବହୁତ ବେଜ୍ଜତ କଲୁ ଆଉ ମୁଁ ବି ବହୁତ ସହିଲି, କିନ୍ତୁ ଆଉ ନୁହେଁ। ତୁ ମୋ ସାଙ୍ଗରେ ଯାହା କରିଛୁ, ମୁଁ ଏବେ ତାର କଡ଼ା ଗୁଣ୍ଡା ହିସାବ ନେବି। ତୁ ମତେ ଯୋଉ ଅପମାନ ଦେଇଛୁ, ଘର ଆଉ ହୋଟେଲ ମୋ ନାଁରେ କରିଦେଇକି ତାର ଭରପାଇ କରିବୁ। ଯା, ହୋଟେଲ ଆଉ ଘରର କାଗଜ ନେଇକି ଆ, ଯା। ଆରେ ଅନେଇଛୁ କଣ? ଯା।
ହେରା କିଅଣ ବେ, ନେଡ଼ି ଗୁଡ଼ କହୁଣିକି ବୋହିବା ଆରମ୍ଭ କଲାଣି। ହେରା ବିଷ୍ଣୁ, ତୁ କୁଆଡ଼େ ଗଲୁ ବେ, ଏଯାଏଁ ଆସିଲୁନି? କ'ଣ କରିବି? ଏସବୁକୁ ମୁଁ ହେରା ହ୍ୟାଣ୍ଡେଲ ମୋତେ କରିବାକୁ ପଡ଼ିବ। ହେଲେ କ'ଣ କରିବି? ଭିତରକୁ ଏମିତି ଗଲେ ତ ଦେଖିଦେବେ।
ଗଲା, କୁଆଡ଼େ ଗଲା?
ଆରେ କଣ ଏସବୁ, କଣ ହେଇଛି?
କୁଆଡ଼େ ଆବେ, କୁଆଡ଼େ ଗଲା ଦେଖ।
ଭାଇ, ମୁଁ ତାକୁ ଇଆଡ଼େ ଆସିବାର ଦେଖିଛି।
ତ ଅନେଇଛୁ କଣ? ଖୋଜେ।